ଆଜି ଗ୍ରିଭେନ୍ସ ଥିଲା ରଙ୍ଗେଇଲୁଣ୍ଡା ବ୍ଲକ।
ଆଜି ଜିଲ୍ଲା ସ୍ତରୀୟ ଜନଶୁଣାଣି ଶିବିର ରଙ୍ଗେଇଲୁଣ୍ଡା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆୟୋଜନ ହେଇଛି। ପାଖାପାଖି 350ଟି ଗ୍ରିଭାନ୍ସ ଆଜି ହିୟରିଂ ହେଇଛି। ବିଭିନ୍ନ ବ୍ୟକ୍ତିଗତ ଏବଂ କମ୍ୟୁନିଟି ରିଲେଟେଡ୍ ଗ୍ରିଭାନ୍ସ ଆସିଥିଲା। ଖାସ କରିକି ଏଠି ଯେହେତୁ ବିଡିଏ ଏରିଆରେ କନିସି ଏବଂ ହଳଦିଆପଦର ଅଞ୍ଚଳ ଗୁଡ଼ାକ ଆସିଯାଉଛି, ସେଇଠି ଜମିହୀନ ଲୋକଙ୍କୁ, ଯେହେତୁ ଅର୍ବାନ ଏରିଆରେ ବସୁନ୍ଧରା ଯୋଜନାରେ ଲାଗୁ ହେଇପାରୁନାହାନ୍ତି, ତାଙ୍କ ପାଇଁ ଏବେ ଗୋଟେ ନୂଆ ପଦକ୍ଷେପ ନିଆଯାଇଛି। ଯେମିତି ବିଏମସି ଅଞ୍ଚଳରେ ଆଫୋର୍ଡେବଲ୍ ହାଉସିଂ ପ୍ରୋଜେକ୍ଟସରେ ଆମେ ଜମିହୀନ ବା ଘରହୀନ ଲୋକଙ୍କୁ ଘର ଯୋଗାଇ ଦିଆଯାଉଛି, ସେମିତି ବିଡିଏ ତରଫରୁ ମଧ୍ୟ ଆଫୋର୍ଡେବଲ୍ ହାଉସିଂ ପ୍ରୋଜେକ୍ଟ ହାତକୁ ନେବା ପାଇଁ ଗୋଟେ ନିଷ୍ପତ୍ତି ହେଇଛି। ତା ପାଇଁ ତହସିଲଦାର, ବିଡିଓ ଏବଂ ବିଡିଏ ଟିମ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ଏଠି ହଳଦିଆପଦର ଏବଂ କନିସି ଅଞ୍ଚଳରେ ଜମି ଗୁଡ଼ାକ ଚିହ୍ନଟ କରିବେ ଆଉ ସେଇଠି ଆଫୋର୍ଡେବଲ୍ ହାଉସିଂ ପ୍ରୋଜେକ୍ଟ ଯେଉଁ ଗାଇଡ଼ଲାଇନ୍ସ ଅଛି ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର, ସେହି ଗାଇଡ଼ଲାଇନ୍ସ ଅନୁସାର ଲୋକମାନଙ୍କୁ ଘର ଯୋଗାଇବାର ବ୍ୟବସ୍ଥା ମଧ୍ୟ କରାଯିବ। ତା ସହିତ ଯେତିକି କମ୍ୟୁନିଟି ଗ୍ରିଭାନ୍ସ ଆସିଛି, ସେଇଟା କନସର୍ନ ବିଭାଗୀୟ ଅଧିକାରୀମାନଙ୍କୁ ଡାଇରେକ୍ସନ ଦିଆଯାଇଛି। ଯେମିତି ପିଇବା ପାଣି ସମସ୍ୟା ଥିଲା, କେତେଟା ଜାଗାରେ ଡ୍ରେନ୍ ସମସ୍ୟା ଥିଲା, ଏସବୁ ଯେଉଁ ଏକ୍ଜିଷ୍ଟିଂ ସ୍କିମ୍ସ ଅଛି, ସେ ଅଧୀନରେ କଭର କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ନା, ତମେ
ଆରେ ଏମ୍ଆଇ କୋଉଠି?
ଭିଡ଼ିଓ ଭିଡ଼ିଓ ଭିଡ଼ିଓ
ଭିଡ଼ିଓ 50 ଥିଲେ ଆଉ ଆପଣ ଭଲ ଫଟୋ ଉଠେଇଲେ ପରା, ଦେଖୁନୁ।
ପଇଲାଣି।